କିଛି କହିବା ଭଳି ଭାଷା ନାହିଁ ବର୍ତ୍ତମାନ। ଯେଉଁ ଦୁଃଖ ସମୟରେ ଏବେ ଏତେ କଳାକାର ଚାଲିଗଲେଣି ଆମ ଆଖି ଆଗରେ। ଆମ ଗୁରୁ ଚାଲିଗଲେ, ବିଜୟ ସାର୍, ଅଜିତ ସାର୍, ଦୁଇ ଜଣ ଯାକ ଚାଲିଗଲେ। ତାପରେ ଇଏ ଅନେକ କଳାକାର ଚାଲିଗଲେଣି। ଆଜି କହିବା କଥା ଯେ ରାଇ ଭାଇ ଏଭଳି ଡିସିସନ୍ ନେବେ ବୋଲି କେବେ ବିଶ୍ୱାସ ବି ହେଉନି। ବିଗତ 8 ଦିନ ତଳେ ମୁଁ କଥା ହେଇଛି, କହିଲେ ଯେ ମୋ ଦେହ ଅସୁସ୍ଥ ଲାଗୁଛି, ଟିକେ ମୁଁ ରେଷ୍ଟ ନେଉଛି ପ୍ରଶାନ୍ତ, କାଲି ସକାଳେ ଆମେ ବସିକି କଥା ହେବା। ସବୁବେଳେ ପ୍ରାୟ ଟାଇମ୍ ଫୋନ୍ କରନ୍ତି, ମୁଁ ତାଙ୍କୁ ଫୋନ୍ କରେ, କଥାବାର୍ତ୍ତା ଆମେ ସବୁବେଳେ। କ'ଣ ହେଲା ଘଟଣା କିଛି ଜାଣି ହେଉନି, କିଛି ବୁଝି ହେଉନି, କ'ଣ ପାଇଁ ସେ ଏମିତି ଷ୍ଟେପ୍ ନେଲେ। ଲାଷ୍ଟ ଆଜ୍ଞା ବୋଧହୁଏ 2 ମାସ ତଳେ ଦେଖା ହେଇଥିଲା ଫୋନ୍ରେ ବି କଥା, ସବୁବେଳେ ଆମେ ଫୋନ୍ରେ କଥା ହଉ, କିନ୍ତୁ 2 ମାସ ତଳେ ଦେଖା ହେଇଥିଲା। କେବେ ଏମିତି କରିବେ ବୋଲି ଭରସା ପାଉନି କୌଣସି ଜିନିଷ, ବହୁତ କଷ୍ଟ ହେଉଛି।